ଏ ଲଢ଼େଇ ଆରମ୍ଭ ହେଇଛି ଏବଂ ଇଏ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଯାହାର ଯେତେ ଭାଗ ଅଛି ତାଙ୍କ ପାଖରେ ତାଙ୍କ ଭାଗ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ। ଆମେ ଆଜି ସ୍ୟାଲ୍ୟୁଟ୍ କରୁଛୁ, ନମସ୍କାର କରୁଛୁ, ଧନ୍ୟବାଦ ଦେଉଛୁ ଆମର ପ୍ରିୟ ନେତା, ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀଜୀଙ୍କୁ, ଯିଏ ଅନୁଭବ କରିଥିଲେ ଏ କାର୍ଯ୍ୟକ୍ରମକୁ ଏବଂ ପାଦରେ ଚାଲି ଚାଲି ସାମାଜିକ ନ୍ୟାୟ ଦେବା ପାଇଁ ସାରା ଭାରତବର୍ଷ ପରିଭ୍ରମଣ କରିଥିଲେ। ଆଜି ସିଏ ତାଙ୍କର ଚାଲିବା, ତାଙ୍କ ଆନ୍ଦୋଳନ ଏକ ମହା ଆନ୍ଦୋଳନରେ ପରିଣତ ହେଇଛି ଏବଂ ସବୁ ପ୍ରଦେଶର ଲୋକମାନେ ମଧ୍ୟ, ସବୁ ପ୍ରଦେଶ ସରକାର ମଧ୍ୟ ଇଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆଗଭର ହେଇଛନ୍ତି ଏବଂ କେତେ ଜାଗାରେ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇଛି। ତେଣୁ ତା ବାଧ୍ୟ କରିଛି ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାରକୁ, ବିଜେପି ସରକାରକୁ ଏ ପଦକ୍ଷେପ ଗ୍ରହଣ କରିବା ପାଇଁ। ଓଡ଼ିଶାରେ ଯେଉଁ ଅନ୍ୟାୟ କରାହେଇଛି ଓବିସିଙ୍କ ପ୍ରତି, ଯେଉଁ ଜାତି ଜାତି ଜନଗଣନା କରାଯାଇ ନାହିଁ, 94 ଭାଗ ଲୋକ ଏଇଠି ଅଛନ୍ତି ଯାହାଙ୍କ ହକ୍ ମରାଯାଇଛି, ତା ପାଇଁ ଗତକାଲି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଇଏ ସ୍ଥଗିତ ନାହିଁ କି ବନ୍ଦ ନାହିଁ। ଆଜି ଅବି ଏ କାମ ସରିଲା, ପୁଣି 2ଟା ବେଳେ PSC meeting ହେବ, ପୁଣି ସେଥିରେ ନିଷ୍ପତ୍ତି ନେଇକି ପୁଣି ସାରା ଓଡ଼ିଶାକୁ ବାକପ କରାଯିବ, ଲୋକଙ୍କ ହକ୍ ଦିଆଯିବ, ସମସ୍ତେ ନ୍ୟାୟ ପାଇବେ।
କିନ୍ତୁ କାଲି ଆପଣମାନେ ଆସିନଥିଲେ, ଆଜି ଆସିଲେ, ସାମିଲ ହେଲେ, କାଲି କ'ଣ କାରଣ ରହିଲା?
ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲେ, ଇଏ ଗତକାଲିଠୁ ଆରମ୍ଭ ହେଇଛି, ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିବ ଲୋକଙ୍କୁ ତାଙ୍କ ହକ୍ ଦେବା ପାଇଁ। କେତେବେଳେ ମୁଁ କେଉଁଠି ଉପସ୍ଥିତ ଥିବି, କେତେବେଳେ ନିରଞ୍ଜନ ବାବୁ କେଉଁଠି ଉପସ୍ଥିତ ଥିବେ, କେତେବେଳେ ଶ୍ରୀକାନ୍ତ ଭାଇ କେଉଁଠି ଉପସ୍ଥିତ ଥିବେ, ତାକୁ ଆଉ ଆପଣ ଦେଖିଲେ ହେବ ନାହିଁ। ସମସ୍ତେ ଏଥିରେ ସାମିଲ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକାଠି ଅଛନ୍ତି ଏବଂ ଆମେ ତାଙ୍କର ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ, ସଫଳ କରିବୁ।
ଆଉ ଗୋଟେ କଥା ହେଉଛି, ଆଦିବାସୀ ଜମି ହଡ଼ପ କରିବା ପାଇଁ ବର୍ତ୍ତମାନ ଗୋଟେ ସରକାର ନୂଆ ପ୍ଲାନ୍ କରୁଛନ୍ତି। କିଭଳି ଭାବରେ ସରକାର କହୁଛନ୍ତି ଆମେ କିଣିବୁ ତାପରେ ରଖିବୁ, ଇଏ ଭାବୁଛନ୍ତି?
ଦେଖନ୍ତୁ, ସରକାର ଗୋଟେ ମାସ ବର୍ଷ ହେଇନି ସରକାରକୁ ଆସିବା ପାଇଁ ଏବଂ ସ୍ପଷ୍ଟ ଭାବରେ ଇଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଖାସ କରି ଆଦାନୀଙ୍କୁ, ବେଦାନ୍ତକୁ ଏଇ ଯେଉଁ ଜଙ୍ଗଲ ଜମି ଦେବା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ବିଗତ ଦିନରେ ସରକାରମାନେ ଲଗେଇଥିଲେ, ତାକୁ ଖୋଲିଦେବା ପାଇଁ ବର୍ତ୍ତମାନ ସରକାର ନିଜେ SC ଜମିକୁ ନେବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ପୁଣି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ବିକିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାକୁ କେନ୍ଦ୍ର କଂଗ୍ରେସ ସରକାର ସାଧାରଣ ଲୋକଙ୍କ ସହିତ ମିଶି, SC ST ବର୍ଗଙ୍କ ଲୋକଙ୍କ ସହିତ ମିଶି ବିରୋଧ, ମାନେ ପ୍ରବଳ ବିରୋଧ କରାଯିବ। କୌଣସି ଇଞ୍ଚେ ଜାଗା ମଧ୍ୟ ତାଙ୍କ ନେଇପାରିବେ ନାହିଁ। ତାକୁ କଂଗ୍ରେସ ଆସ୍ୟୋର କରୁଛି ଏବଂ ଏ ଆନ୍ଦୋଳନକୁ ଲୋକଙ୍କ ପାଖକୁ ପହଞ୍ଚିବ, ଗାଁ ଗଣ୍ଡାରେ ପହଞ୍ଚିବ, ଆଦିବାସୀ ଏରିଆରେ ପହଞ୍ଚିବ, ସମସ୍ତଙ୍କର ହକ୍ ଯେମିତି ରହିବ ଏବଂ ସରକାର ଏକତରଫା ମନମାନି କରିପାରିବେ ନାହିଁ, ୟା ଉପରେ ଆମେ ନିଶ୍ଚିତ ବଦ୍ଧପରିକର।